List. Send.
ଏକଦା ଜଙ୍ଗଲରେ ତିନିଜଣ ପକ୍ଷୀଙ୍କ ଭିତରେ ବାର୍ତ୍ତାଳାପ ଚାଲିଥାଏ, କୁଆ, କୋଇଲି ଓ ଶୁଆ। କୁଆ କା କା ସ୍ୱରରେ କହିଲା, ଆଉ ଦିନ କେଇଟା ପରେ ଆମ ବଂଶ ଲୋପ ପାଇଯିବ। ଏହାପରେ କୋଇଲି କୁହୁ କୁହୁ ସ୍ୱର କରି କହିଲା, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି କି କୁଆ ଭାଇ? ଏମିତି କଥା କହୁଛ କାହିଁ ପାଇଁ? ଏହାପରେ ଶୁଆ ମିଟୁ ମିଟୁ ସ୍ୱରରେ କହିଲା, ନା ନା କୋଇଲି ନାନୀ, କୁଆ ଭାଇ ଯାହା କହୁଛନ୍ତି ସତ କଥା କହୁଛନ୍ତି। କାରଣ ମଣିଷ ନିଜେ ରହିବା ପାଇଁ ଆମ ଘରଦ୍ୱାର ସବୁ ଭାଙ୍ଗି ଦେଉଛି। ନିଜ ଘର ଗଢ଼ିବା ପାଇଁ ଆମେ ଯେଉଁ ଗଛରେ ବସା କରି ରହୁଛୁ, ସେ ଗଛକୁ ସିଏ ହାଣି ପଦା କରି ସାରିଲାଣି। ଆମେମାନେ ରହିବା ଆଉ କେମିତି? କୁଆ ପରେ କହିଲା, ମଣିଷ ସୃଷ୍ଟିର ଶ୍ରେଷ୍ଠ ଜୀବ ବୋଲି ସମସ୍ତେ କୁହନ୍ତି। ଭଗବାନ ତାଙ୍କୁ କେତେ ବୁଦ୍ଧି, ବିଦ୍ୟା, ବିବେକ ବୋଲି ଗୋଟେ ଜିନିଷ ଦେଇଛନ୍ତି, କିନ୍ତୁ ଏହାକୁ ସେ ଏତେ ଦୁରୁପଯୋଗ କରୁଛନ୍ତି। ହା, ଭାବିଲା ବେଳକୁ ଭାରି ଖରାପ ଲାଗୁଛି। ଏହି ସମୟରେ ବଡ଼ ଜୋରରେ ଚିତ୍କାର କରି ତାଳଗଛ କହିଲା, ଆରେ, ତମ ଦୁଃଖଠୁ ପରା ମୋ ଦୁଃଖ ଭଳିଗଲାଣି। ଏହାପରେ ଶୁଆ କହିଲା, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତମେ ତ ସମସ୍ତଙ୍କଠୁ ଡେଙ୍ଗା ଯେହେତୁ ଅଛ, ନିଶ୍ଚୟ ତମ ଦୁଃଖ ସମସ୍ତଙ୍କ ଦୁଃଖଠୁ ଭଳିଯିବା ସ୍ୱାଭାବିକ କଥା। ଆଗୁଆ ଲୋକ ଉପରେ ପରା ବେଶୀ ଦାୟିତ୍ୱ ଥାଏ। ତମେ ଯେହେତୁ ସବୁ ଗଛ ମଧ୍ୟରେ ଅତ୍ୟଧିକ ବଡ଼ ଅଛ, ତମେ ଅଧିକା ଅଧିକା ମଣିଷର କାମରେ ଆସୁଛ, ତେଣୁକରି ତମ ଉପରେ ବିପତ୍ତି ପଡ଼ିବା ସ୍ୱାଭାବିକ କଥା। କିନ୍ତୁ ଟିକେ କହିବ, କେଉଁ ବିପତ୍ତି ତୁମ ଉପରେ ଆଜି ପଡ଼ିଛି? ଏହାପରେ ତାଳଗଛ କହିଲା, ମୁଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜେ ବିପଦକୁ ଆମନ୍ତ୍ରଣ କରିନେଇ ମଣିଷକୁ ସୁରକ୍ଷା ଦେଇଥାଏ। କିନ୍ତୁ ଏ ମଣିଷ ମାର୍ବଲ ସିମେଣ୍ଟର ଅଟ୍ଟାଳିକା ଗଢ଼ିବା ପାଇଁ ମୋତେ ମଧ୍ୟ ଆଜି ହଟାଇ ଦେବାକୁ ବସିଛି। ମୂର୍ଖ ଜାଣିନି, ବଜ୍ରପାତ ଭଳି ବହୁତ ବଡ଼ ବିପଦ ସମୟରେ ମୁଁ ବୋଲି ତାଙ୍କୁ ସୁରକ୍ଷା ଦେଉଛି। ମୁଁ ହଟିଗଲେ କିଏ ତାଙ୍କୁ ସୁରକ୍ଷା ଦେବ, ସେ ଚିନ୍ତା ସେମାନଙ୍କର ତିଳେ ହେଲେ ମଧ୍ୟ ନାହିଁ। ଶୁଆ କହିଲା, ସତ କଥା କହିଲ। ବଜ୍ରପାତ ଏବେ ଦିନକୁ ଦିନ ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଉଛି ତାଳଗଛ ବହୁତ ମାତ୍ରାରେ କଟାଯାଉଛି। ତାଳଗଛ ସଂଖ୍ୟା କମି ଆସିବାରୁ ଆଜିକାଲି ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଏହାପରେ ତାଳଗଛ କହିଲା, ଚୈତ୍ର ବୈଶାଖ ମାସରେ ମୋରି ବୃକ୍ଷରେ ଫଳୁଥିବା ଫଳକୁ ନେଇ ଲୋକମାନେ ଖାଆନ୍ତି, ଯାହାକୁ ତାଳସଜ କୁହାଯାଏ। ତାକୁ ହିଁ ଖାଇଲେ ପେଟ ଥଣ୍ଡା ହୋଇଥାଏ ଓ ଏହାର ମଧ୍ୟ ବହୁତ ଔଷଧୀୟ ଗୁଣ ରହିଛି। ସେହିପରି ଟିକିଏ ବର୍ଷା ହେଲା ପରେ ମୋରି ବୃକ୍ଷରେ ଫଳୁଥିବା ଫଳକୁ, ଯାହାକୁ ପାଚିଲା ତାଳ ବା କେତେକ ଲୋକ କଳାହାଣ୍ଡିଆ ତାଳ ବୋଲି କହନ୍ତି, ତାକୁ ହିଁ ନେଇ ଲୋକ ଖାଇଥାନ୍ତି ଓ ସେଥିରେ ନାନା ଆଦି ପିଠା ପ୍ରସ୍ତୁତ କରି ଖାଇଥାନ୍ତି। କିନ୍ତୁ ଆଜି ସୁଦ୍ଧା ମୋ ମହତ୍ତ୍ୱ କେହି ବୁଝିପାରିଲେ ନାହିଁ। ପୁଣି କିଛି ମାସ ପରେ ମୋରି ବୃକ୍ଷରେ ଫଳୁଥିବା ଫଳ, ଯାହାକୁ ଗଜା ତାଳ ବୋଲି କୁହାଯାଏ, ତାକୁ ନେଇ ଲୋକ ଖାଆନ୍ତି। ମୋରି ପତ୍ରରେ ପୋଥି ତିଆରି କରନ୍ତି। କିନ୍ତୁ ମୋ ଦୁଃଖ କିଏ ବୁଝୁଛି? ମୁଁ ଏମିତି ଏମିତି ଲୋକଙ୍କ ପାଇଁ ଅବଦାନ ସିନା କରିଚାଲିଥିବି, କିନ୍ତୁ ଶେଷରେ ମୋରି ହିଁ ଅକାଳରେ ମୃତ୍ୟୁ ହେବ। ଏହାପରେ କୋଇଲି କହିଲା, ଆମମାନଙ୍କୁ ମାରିଦେଲେ ସେମାନେ କ'ଣ ନିଜେ ବଞ୍ଚିପାରିବେ ଭଲରେ? ବୃକ୍ଷ ଓ ପକ୍ଷୀ ଏ ଦୁହେଁ ନ ରହିଲେ ଏ ସୃଷ୍ଟି ଚାଲିବ କେମିତି? ଶୁଆ କହିଲା, ସତ କଥା। ଯଦି କୁଆ ଭାଇ ନଥାନ୍ତେ, ସକାଳୁ ଲୋକଙ୍କୁ କାଁ କାଁ ରାବରେ କିଏ ଉଠଉଥାନ୍ତା? ପରିବେଶରୁ ଅଳିଆ ଆବର୍ଜନା, ପଚାସଢ଼ା ଜିନିଷ ଖାଇ କିଏ ପରିବେଶକୁ ସୁସ୍ଥ ରଖନ୍ତା? ଏହାପରେ ତାଳଗଛ କହିଲା, ତୁମେ ତ ନଥିଲେ ଶୁଆ, ଲୋକମାନେ କାହା ପାଟିରୁ ରାମ ରାମ ଶବ୍ଦ ଶୁଣନ୍ତେ? ଆଉ କୋଇଲି ନଥିଲେ ସୁମଧୁର ସଙ୍ଗୀତ ଗାନ ଏ ସୃଷ୍ଟିରେ କିଏ ଅବା କରନ୍ତା? ଏହି ସମୟରେ କୁଆ କହିଲା, ଆମର ଆଉ ଗୋଟିଏ ଭାଇ ବହୁତ ଦିନ ହେଲାଣି କୁଆଡ଼େ ଯାଇଛି ଭାରି, ତାକୁ ଆମେ ପାଉନାହୁଁ। ତାଳଗଛ କହିଲା, କାହା କଥା କହୁଛ? ଘରଚଟିଆ କଥା କହୁଛ? କୁଆ କହିଲା, ହଁ। ଆରେ, ତା କଥା ନ କହିବା ଭଲ। ସିଏ ତ ଆଉ ଦେଖିବାକୁ ମିଳୁନାହିଁ। ହଉ ରହିଥାଅ, ମୁଁ ପାହାଡ଼କୁ ପଚାରେ। ହୟ ପାହାଡ଼ ଭାଇ, ତମେ ଦେଖିଛ କି ଘରଚଟିଆ କେଉଁଆଡ଼େ ଉଡ଼ିକି ଯାଇଛି? ପାହାଡ଼ କହିଲା, ନା ନା, ମୁଁ ଦେଖିନି। ମଣିଷର ଦାଉରୁ ତ କେହି ବର୍ତ୍ତୁ ନାହାନ୍ତି। ହୁଏତ ଘରଚଟିଆ ବର୍ତ୍ତି ନଥିବ। ଛୋଟିଆ ପକ୍ଷୀଟା ବିଚାରୀ, ସିଏ ବା କରିବ କ'ଣ?
ବିଚାରୀ କେତେ ଦୂର ଉଡ଼ି ଉଡ଼ି ବା ଯାଇଥିବ। ତାକୁ ନିହାତି ଏ ମଣିଷ ହତ୍ୟା କରିଦେଇଥିବ। ଏହି ସମୟରେ ତାଳଗଛ ପୁଣି ପବନକୁ ପଚାରିଲା, ଆଚ୍ଛା, ତୁମେ କହିପାରିବ ଘରଚଟିଆର ଠିକଣା କୋଉଠି? ଏହାପରେ ପବନ କହିଲା, ମୋ ଅବସ୍ଥା ତ ବାର ବାଜିଲାଣି, ମୁଁ ତା କଥା କ'ଣ କହିବି? ଶୁଆ କହିଲା, ତୁମ ଅବସ୍ଥା କ'ଣ ଖରାପ ହେଲା? ତୁମେ ତ ଏଠୁ ଧାଉଁଛ ସେଠିକି, ପୁଣି ତୁମର ଅସୁବିଧା କ'ଣ ହେଲା? ପବନ କହିଲା, ଦେଶ ଦେଶ ଭିତରେ ଯୁଦ୍ଧ ଚାଲିଛି। ପରମାଣୁ ବୋମାର ଧୂଆଁ ଓ ଗ୍ରେନେଡ଼ରୁ ବାହାରୁଥିବା ଗୁଳିର ଧୂଆଁରେ ମୁଁ ମଧ୍ୟ ମୋର ଅସ୍ତିତ୍ୱ ହରେଇଲିଣି। ଏହି ସମୟରେ ନଦୀରେ ଥିବା ପାଣି କୁଳୁକୁଳୁ ନାଦ କରି କହିଲା, ଖାଲି ତୁମ ଅବସ୍ଥା ଖରାପ, ମୋ ଅବସ୍ଥା ବା ତାଠୁ ଶୋଚନୀୟ ହେଲାଣି। ବେଳେବେଳେ ବିଭିନ୍ନ କମ୍ପାନୀ କଳକାରଖାନାରୁ ବାହାରୁଥିବା ସବୁ ଆବର୍ଜନାକୁ ମୋରି ବକ୍ଷ ଦେଶରେ ଫିଙ୍ଗି ଦିଆଯାଉଛି, ଯାହାଫଳରେ କି ଯେଉଁ ସ୍ୱଚ୍ଛ ମଧୁର ଜଳ ମୁଁ ଲୋକମାନଙ୍କୁ ଟିକେ ପ୍ରଦାନ କରି ଆନନ୍ଦ ତୃପ୍ତି ପାଉଥିଲି, ସେତିକ ବି ଆଉ ପାଇପାରୁନାହିଁ। ଏହି ସମୟରେ ତାଳଗଛ କହିଲା, ମଣିଷ ବୁଝିବା ଦରକାର, ଏ ସ୍ରଷ୍ଟାଙ୍କର ସୃଷ୍ଟିକି ଠିକ୍ ଭାବେ ମଣିଷ ବୁଝିବା ଦରକାର। ଗଛ, ପକ୍ଷୀ, ପଶୁ, ନଦୀ, ପର୍ବତ, ବାୟୁ ସବୁ ଜିନିଷର ଆବଶ୍ୟକ ରହିଛି ତାରି ପାଇଁ। ଅତୀତ କାଳରେ ନଡ଼ା ଛପର ଓ ମାଟି ଘରେ ଲୋକମାନେ ରହୁଥିଲେ। ସେମାନେ କ'ଣ ସୁଖରେ ଜୀବନଯାପନ କରୁନଥିଲେ? ଅଟ୍ଟାଳିକା ଗଢ଼ିବା ପାଇଁ କ'ଣ ନିହାତି ବୃକ୍ଷ କାଟିବା ଦରକାର? ଯଦି ବି କଟାଯାଉଛି, ସେଇଭଳି ବୃକ୍ଷ ଲଗାଯିବା ଉଚିତ। ଏମାନେ ଚରକ ସଂହିତା, ସୁଶ୍ରୁତ ସଂହିତା ବୋଧହୁଏ ପଢ଼ୁନାହାନ୍ତି। ସେଠାରେ ପୂରାପୂରି ପରିଲକ୍ଷିତ ଅଛି ଯେ ଏମିତି ସଂସାରରେ କେଉଁ ବୃକ୍ଷ ନାହିଁ ଯାହାର କି ଔଷଧୀୟ ଗୁଣ ନାହିଁ। ଆରେ, ମୋରି ପତ୍ରରୁ ପରା ବିଞ୍ଚଣା ତିଆରି କରି ଖରାଦିନେ ଲୋକ ବିଞ୍ଚି ହେଇଥାନ୍ତି। ଆଜି ନିଜ ସୁଖ ସୁବିଧା ପାଇଁ ମୋତେ ମଧ୍ୟ ହଟେଇ ଦେବାକୁ ବସିଛନ୍ତି। ନା ନା, ଏ ମଣିଷ ସମାଜକୁ ଆଉ ପାରିହେବ ନାହିଁ। ଏହାପରେ କୁଆ କହିଥିଲା, ରେ ମଣିଷ ସମାଜ, ବେଳ ଥାଉ ଥାଉ ବନ୍ଧ ବାନ୍ଧ, ନିଜେ ଡୁବିଯିବା ଆଗରୁ 50 ଥର ଭାବ। କାରଣ ଥରେ ବୁଡ଼ିଗଲେ ଉଠି ଆସିବା ବହୁତ କଷ୍ଟ ହେଇଯିବ। ତେଣୁକରି ବେଳ ଥାଉ ଥାଉ ସାବଧାନ ହେଇଯିବା ଭଲ। ବୃକ୍ଷ ଚାଲିଗଲେ ଏ ସଂସାର ଲୋପ ପାଇଯିବ। କାରଣ ବୃକ୍ଷଠୁ ବସ୍ତ୍ର, ଖାଦ୍ୟ, ଅମ୍ଳଜାନ, ଔଷଧ ସବୁକିଛି ତୁମେମାନେ ପାଉଛ। କିନ୍ତୁ ବୃକ୍ଷକୁ ଟୋପାଏ ପାଣି ଦେବାକୁ ମଧ୍ୟ ତୁମର ଇଚ୍ଛା ହେଉନାହିଁ। ପାଣି ନଦେଲ ନାହିଁ, କିନ୍ତୁ ତାକୁ ଏମିତି କାଟ ନାହିଁ। କାରଣ ଗୋଟିଏ ବୃକ୍ଷ ଚାଲିଗଲେ ସଂସାରରୁ କୋଟି କୋଟି ଲୋକଙ୍କର ସୁଖ ମଧ୍ୟ ଚାଲିଯିବାର ସମ୍ଭାବନା ଅଛି। ତେଣୁକରି ସ୍ରଷ୍ଟାଙ୍କର ସୃଷ୍ଟିକୁ ବୁଝିବାକୁ ଚେଷ୍ଟା କର। ଏ ସଂସାର ପାଇଁ ବୃକ୍ଷ, ପକ୍ଷୀ, ପଶୁ, କୀଟ ପତଙ୍ଗ ଆଦି ମନୁଷ୍ୟ ସମସ୍ତଙ୍କର ଦରକାର ରହିଅଛି।